ବିଧାୟକ, ପୂର୍ବତନ ସଭାପତି ନିମାଇଦା ତଥା ଉପସ୍ଥିତ ସମସ୍ତ କାର୍ଯ୍ୟକର୍ତ୍ତା ଭାଇ ଓ ଭଉଣୀମାନେ।
ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଅସମ୍ମାନଜନକ ମନ୍ତବ୍ୟଦେଇଥିବାରୁ ଆଜି ବିଜେପିରଜିଲ୍ଲାପାଳଙ୍କ କାର୍ଯ୍ୟାଳୟଘେରାଉ।
ଏକ ବିକ୍ଷୋଭ ପ୍ରଦର୍ଶନ କରିଥିଲେ, କ'ଣ ଉଦ୍ଦେଶ୍ୟ ଥିଲା ବିକ୍ଷୋଭ ପ୍ରଦର୍ଶନ କରିବାର? ବିକ୍ଷୋଭ ପ୍ରଦର୍ଶନ କରିବାର ଉଦ୍ଦେଶ୍ୟ କ'ଣ ଥିଲା?
ବିଗତ ଦିନରେ ଆମେ ଦେଖିଥିବା ରାମ ମନ୍ଦିର ପ୍ରବେଶ ଠାରୁ ଆରମ୍ଭ କରି ରାଷ୍ଟ୍ରପତିଙ୍କ ଅଭିଭାଷଣ ପାର୍ଲାମେଣ୍ଟରେ, ସେ ଅବସରରେ ବିରୋଧୀ ଆସନ ଲିଭଉଥିବା ତାଙ୍କର ନେତୃତ୍ୱ ଯଥା ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ ଯେଉଁ ପ୍ରକାର ଅପମାନ ସ୍ୱରୂପ ଶବ୍ଦ ବ୍ୟବହାର କରୁଛନ୍ତି ମହାମହିମ ରାଷ୍ଟ୍ରପତିଙ୍କ ପ୍ରତି, ଏହା ଅତ୍ୟନ୍ତ ନିନ୍ଦନୀୟ। ତାକୁ ସହି ନପାରି ଆମେ ଏହି ଧାରଣା ଉତ୍ସବ ପାଳନ କରିବା ମାଧ୍ୟମରେ ସେମାନଙ୍କୁ ସୂଚେଇ ଦେଉଛୁ ଯେ ଏଇ ଯେଉଁ ତାଙ୍କର ମାନସିକତା ରହିଛି, ଦଳିତ, ନିଷ୍ପେଷିତ, ଆଦିବାସୀ, ମହିଳା ବିରୋଧୀ, ଏ ପ୍ରକାର ଭାବନାରୁ ସେମାନେ ଉପରକୁ ଉଠନ୍ତୁ। ଆଜି ସମାଜ ବହୁତ ଜାଗ୍ରତ ହୋଇସାରିଲାଣି, ଦେଶ ବିକାଶ ଦିଗରେ ଆଗେଇ ଚାଲିଛି। ତେଣୁ ସେମାନେ ସାଥ ଦେଇ ତାଙ୍କର ମୂଲ୍ୟବାନ ମନ୍ତବ୍ୟ ଉପସ୍ଥାପନ କରନ୍ତୁ, ଉପଦେଶ ମଧ୍ୟ ଦିଅନ୍ତୁ। କିନ୍ତୁ ଏଭଳି ରାଷ୍ଟ୍ର ମୁଖ୍ୟଙ୍କୁ ଅପମାନ, ଏହା ଅତ୍ୟନ୍ତ ନିନ୍ଦନୀୟ ଏବଂ ଆମକୁ ବହୁତ ସେ ବିଷୟ କଷ୍ଟ ଦେଇଛି। ଜନସାଧାରଣ ବି ନିନ୍ଦା କରୁଛନ୍ତି। ତେଣୁ ଆମେ ଏହି ଗଣଧାରଣା ଉତ୍ସବ କରୁଥିଲୁ।
ଗାନ୍ଧୀଙ୍କର କ'ଣ ମନ୍ତବ୍ୟ ଥିଲା ଯେଉଁଥିପାଇଁ ଆଜି ବିଜେପି ରାଜରାସ୍ତାକୁ ଓହ୍ଲାଇ ବିକ୍ଷୋଭ ପ୍ରଦର୍ଶନ କରିଛି?
ଆଜି ମାଲକାନଗିରି ଜିଲ୍ଲା ଭାରତୀୟ ଜନତା ପାର୍ଟି ତରଫରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଯେଉଁ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ ଯେଉଁ ଅସଭ୍ୟ ମନ୍ତବ୍ୟ ଦେଇଛନ୍ତି ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ, ଯେଉଁ କହିଛନ୍ତି ଜଣେ ଅସହାୟ ନାରୀ, ଦୁର୍ବଳ ନାରୀ ବୋଲି ଯେଉଁ କହିଛନ୍ତି, ନାରୀ ପ୍ରତି ଅପମାନ, ତା ସଙ୍ଗେ ଆଦିବାସୀ ମହିଳା ଜଣେ ସର୍ବସ୍ୱ ପଦରେ ଥିବା ହେତୁ ଆଜି ଅପମାନ କରିଛନ୍ତି। ଏଟା ଆଦିବାସୀମାନଙ୍କ ପାଇଁ ଅପମାନ ଏବଂ ତା ସଙ୍ଗେ ସଙ୍ଗେ ଆମ ଏ ଭାରତୀୟ ଜନତା ପାର୍ଟି ଏହି ଅପମାନକୁ ସହିବ ନାହିଁ। ଏଥିପାଇଁ ଆଜି ଆମେ ଏଇଠୁ ପ୍ରଦର୍ଶନ କରିଛୁ। ନିଶ୍ଚିତ ଭାବେ ଆଗାମୀ ଦିନ ପୁଣି ଥରେ ଆମେ ଏହାକୁ ରାଲି ମାଧ୍ୟମରେ ପୁରା ରୁଟ୍ ଲେଭେଲଠାରୁ ଆରମ୍ଭ କରି ତାଙ୍କ କଂଗ୍ରେସ ଭବନ ପର୍ଯ୍ୟନ୍ତ ଆମେ କରିବା ପାଇଁ ନିଶ୍ଚିତ ଭାବେ ପଛେଇବୁ ନାହିଁ।
ଯଦି ସୋନିଆ ଗାନ୍ଧୀ କ୍ଷମା ପ୍ରାର୍ଥନା ନ କରନ୍ତି, କ'ଣ ରହିବ? କ୍ଷମା ପ୍ରାର୍ଥନା ନ କଲେ କ'ଣ?
ଯଦି ସୋନିଆ ଗାନ୍ଧୀ କ୍ଷମା ପ୍ରାର୍ଥନା ନ କରନ୍ତି, ନିଶ୍ଚିତ ଭାବେ ଆମେ ଏହାକୁ ତୀବ୍ରତର କରିବୁ ଏବଂ ଏହି ଆନ୍ଦୋଳନକୁ ଓହ୍ଲେଇବୁ।
ମାଲକାନଗିରିରୁ ରାମକୃଷ୍ଣ ଚୌଧୁରୀଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।